ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM community radio Surabhi. ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ। ମାତୃଭୂମି ମାତୃଭାଷା ପ୍ରତି ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜ୍ଞାନରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେବେ ଏହି ପରିପ୍ରେକ୍ଷୀରେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଓଡ଼ିଆ ଭାଷାର କ୍ରମ ବିକାଶ ସମ୍ପର୍କରେ। ପ୍ରଶ୍ନ 1, ସମ୍ବଲପୁରୀ ଓ ଲୋରିଆ ଭାଷାର ସାମଞ୍ଜସ୍ୟ କାହା ସହ ରହିଛି? ଉତ୍ତର, କୋଶଳୀ ଓ ଛତିଶଗଡ଼। ପ୍ରଶ୍ନ 2, ଦକ୍ଷିଣ ପଶ୍ଚିମ ଭାଷାର ସାମଞ୍ଜସ୍ୟ କାହା ସହ ରହିଛି? ଉତ୍ତର, ହାଲବି। ପ୍ରଶ୍ନ 3, ଓଡ଼ିଆ ଉତ୍ପତ୍ତିର କେଉଁ କେଉଁ ଭାଷା ସହ ସାମଞ୍ଜସ୍ୟ ରହିଛି? ଉତ୍ତର, ବଙ୍ଗାଳୀ ଓ ଆସାମୀ ସହ। ପ୍ରଶ୍ନ 4, ଓଡ଼ିଆ ଭାଷା କେଉଁ ଭାଷାର ଉପଭାଷା ଅଟେ? ଉତ୍ତର, ଇଣ୍ଡୋ ଆର୍ଯ୍ୟମାନଙ୍କର। ପ୍ରଶ୍ନ 5, ଓଡ଼ିଆ ଭାଷା କେଉଁ କେଉଁ ପୁସ୍ତକ ମାଧ୍ୟମରେ ଜନମାନସକୁ ପ୍ରଭାବିତ କରିଥିଲା? ଉତ୍ତର, ବୌଦ୍ଧ, ଶୈବ ଓ ବୈଷ୍ଣବ ଧର୍ମର ପୁସ୍ତକ ମାଧ୍ୟମରେ। ପ୍ରଶ୍ନ 6, ଆଧୁନିକ ଓଡ଼ିଆ ଭାଷା କେଉଁ ଭାଷାର କଥିତ ଭାଷା ଥିଲା? ଉତ୍ତର, ଅପଭ୍ରଂଶ, ସଂସ୍କୃତ ଓ ପ୍ରାକୃତ ଭାଷାର। ପ୍ରଶ୍ନ 7, ଓଡ଼ିଆ ଭାଷାକୁ ସର୍ବପ୍ରଥମେ ଚୂଡ଼ାନ୍ତ ରୂପ କିଏ ଦେଇଥିଲେ? ଉତ୍ତର, ସାରଳା ଦାସ। ପ୍ରଶ୍ନ 8, ସାରଳା ଦାସଙ୍କର ଚାରୋଟି ମୁଖ୍ୟ କୃତି କ'ଣ? ଉତ୍ତର, ମହାଭାରତ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଓ ଚଣ୍ଡୀ ପୁରାଣ। ପ୍ରଶ୍ନ 9, ମଧ୍ୟଯୁଗୀୟ ଓଡ଼ିଆ ଭାଷାର ସୁବର୍ଣ୍ଣ ଯୁଗ କାହାକୁ କୁହାଯାଏ? ଉତ୍ତର, ପଞ୍ଚଦଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରଶ୍ନ 10, ଜଗନ୍ନାଥ ଦାସଙ୍କର ମୁଖ୍ୟ କୃତି କ'ଣ ଥିଲା? ଉତ୍ତର, ଭାଗବତ ବାଣୀ। ପ୍ରଶ୍ନ 11, ଭୋଜପୁରୀ ଓ ତେଲୁଗୁ ଭାଷାର ସାମଞ୍ଜସ୍ୟ କେଉଁ ଭାଷା ସହିତ ରହିଛି? ଉତ୍ତର, ମାଗଧୀ ଭାଷା ସହ। ପ୍ରଶ୍ନ 12, କେଉଁ ସୂତ୍ରରୁ ଓଡ଼ିଆ ଇତିହାସର ଉତ୍ପତ୍ତି ଆସାମୀ ବଙ୍ଗଳା ସହ ସାମଞ୍ଜସ୍ୟ ଅଛି ବୋଲି ଜଣାଯାଏ? ଉତ୍ତର, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ନେପାଳର ରାଜ୍ୟସ୍ତରୀୟ ପାଠାଗାରରୁ ଆବିଷ୍କୃତ କେତେକ ବୌଦ୍ଧ କବିତାରୁ। ପ୍ରଶ୍ନ 13, ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ଓଡ଼ିଶାରେ କେଉଁ କେଉଁ ସ୍ଥାନରୁ ତଥ୍ୟ ମିଳିଥାଏ? ଉତ୍ତର, ଧଉଳି ଓ ଜଉଗଡ଼ସ୍ଥିତ ଅଶୋକଙ୍କର ଶିଳାଲେଖ ଓ ଖାରବେଳଙ୍କ ସମୟର ଖଣ୍ଡଗିରିର ହାତୀଗୁମ୍ଫା ଶିଳାଲେଖରୁ। ପ୍ରଶ୍ନ 14, ଅଶୋକଙ୍କ ସମୟରେ ଓଡ଼ିଶାରେ କେଉଁ ଭାଷାର ପ୍ରଚଳନ ଥିଲା? ଉତ୍ତର, ପାଲି ଭାଷାର। ପ୍ରଶ୍ନ 15, ପ୍ରଫେସର ଓଲ୍ଡେନବର୍ଗଙ୍କ ମତରେ ଓଡ଼ିଶାରେ ମୌଳିକ ଭାଷା କ'ଣ ଥିଲା? ଉତ୍ତର, ପାଲି ଭାଷା। ପ୍ରଶ୍ନ 16, ଓଡ଼ିଶାର ପ୍ରଥମ ଓଡ଼ିଆ ଲିପି କ'ଣ? ଉତ୍ତର, 1051 ଖ୍ରୀଷ୍ଟାବ୍ଦର ଅନନ୍ତ ବର୍ମା ବଜ୍ରହସ୍ତଙ୍କ ସମୟର ଶିଳାଲେଖରେ ବ୍ୟବହୃତ ଓଡ଼ିଆ ଲିପି। ପ୍ରଶ୍ନ 17, ମୁଖ୍ୟତଃ କେଉଁ କେଉଁ ଲେଖା ମାଧ୍ୟମରେ ଓଡ଼ିଆ ଭାଷା ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ପୂର୍ଣ୍ଣାଙ୍ଗ ରୂପ ପ୍ରାପ୍ତ ହେଲା? ଉତ୍ତର, ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ସାରଳା ଦାସଙ୍କର ମହାଭାରତ, ଅବଧୂତ ନାରାୟଣଙ୍କର ରୁଦ୍ରସୁଧାନିଧି, ନାଥ ସନ୍ନ୍ୟାସୀଙ୍କର ଶିଶୁଦେବ ପ୍ରଭୃତି ଲେଖା ମାଧ୍ୟମରେ। ପ୍ରଶ୍ନ 18, ଓଡ଼ିଆ ଭାଷାର କ୍ରମ ବିକାଶ କ୍ଷେତ୍ରରେ କେଉଁ କେଉଁ ପୁସ୍ତକ ଆଦ୍ୟ ପରିଚୟ ବହନ କରନ୍ତି? ଉତ୍ତର, ମାର୍କଣ୍ଡ ଦାସଙ୍କର କେଶବ କୋଇଲି, ସାରଳା ଦାସଙ୍କର ମହାଭାରତ, ଅବଧୂତ ନାରାୟଣଙ୍କର ରୁଦ୍ରସୁଧାନିଧି, ନାଥ ସନ୍ନ୍ୟାସୀଙ୍କର ଶିଶୁଦେବ ପ୍ରଭୃତି ପୁସ୍ତକ। ପ୍ରଶ୍ନ 19, କେଉଁ କେଉଁ ଉତ୍କଳୀୟ ସାହିତ୍ୟରଥୀଗଣ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ଲେଖନୀ ଚାଳନା କରିଥିଲେ? ଉତ୍ତର, ଶୂଦ୍ରମୁନି ସାରଳା ଦାସ, ବଳରାମ ଦାସ, ଶିଶୁଶଙ୍କର ଦାସ, ତ୍ରିବିକ୍ରମ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ବ୍ରଜନାଥ ବଡ଼ଜେନା, ଅଭିମନ୍ୟୁ ସାମନ୍ତସିଂହାର, ଭକ୍ତଚରଣ ଦାସ, ଯଦୁମଣି ମହାପାତ୍ର, ବଳଦେବ ରଥ, ଗୋପାଳକୃଷ୍ଣ ଚନ୍ଦ୍ରମୋହନ ମହାପାତ୍ର, ଗଣପତି ଦାସ, ମଣି ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ, ମଧୁସୂଦନ ଦାସ, ମଧୁସୂଦନ ରାଓ, ଅଭିରାମ ଭଞ୍ଜ, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ଗୌରୀଶଙ୍କର ରାୟ, ରାମଶଙ୍କର ରାୟ ଓ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରଭୃତି। ପ୍ରଶ୍ନ 20, ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାକୁ କିଏ ଚୂଡ଼ାନ୍ତ ରୂପ ପ୍ରଦାନ କରିଥିଲେ? ଉତ୍ତର, ସାରଳା ଦାସ। ଆଜି ପାଇଁ ଏତିକି, ନମସ୍କାର।